ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଛି ଚାଟିକଣା। ତ ଏଇଠି ଗୋଟେ ବଡ଼ ୱାଟରଫଲ୍ ଅଛି, ଏଇ ଉପର ଗଦଗଦା ଜଳପ୍ରପାତ ବୋଲି କହୁଛନ୍ତି। ପୁରା ରୋଡ଼ଟା ଯାଇଛି ସିଧା ସେ ୱାଟରଫଲ୍ ପାଖକୁ, ଗାଁ ବି ଅଛି ଆଗରେ। ତ ମୁଁ ଜାଗାଟା ପୁରା ଏକ୍ସପ୍ଲୋର କରିବି, ପିକନିକ୍ କରିବା ପାଇଁ ବି ବହୁତ ସୁବିଧା ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଭିଉ ବହୁତ ସୁନ୍ଦର ହେଇଛି। ତ ଯିବା ଆଗକୁ, ଦେଖିବା କ'ଣ କେମିତି ୱାଟରଫଲ୍ ଅଛି। ଦେଖିପାରୁଥିବେ କେତେ ଡାଉନ ହେଇକି ପୁରା ଉପରୁ ଚଢିବାକୁ ପଡିବ। ସାଇଡରେ ଗୋଟେ ନାଳ ଯାଇଛି। ଦେଖିପାରୁଥିବେ କେତେ ବଡ ପାହାଡ, ପାହାଡକୁ ଲାଗିକି ହିଁ ଆମେ ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଚାରିଆଡେ ଗଛ ପତ୍ର, ରାସ୍ତା ବି ପୁରା ସୁନସାନ, ଖରା ବି ପ୍ରବଳ ହଉଛି। ପୁରା ପାହାଡକୁ ଲାଗିକି ହିଁ ଆମେ ଯାଉଛୁ। ଦେଖିପାରୁଥିବେ ଆପଣ ପୁରା ଜଙ୍ଗଲ। ଦେଖନ୍ତୁ ଚାରିପଟେ ପୁରା ଜଙ୍ଗଲ, ନେଟୱାର୍କ ବି ନାହିଁ। ସାଇଡ ଦେଖିପାରୁଥିବେ ଝରଣା ପାଣି। ତ ସାଙ୍ଗମାନେ ଦେଖିପାରୁଥିବେ ଘାଟି ଚଢିବା ପଡିବ, ଘାଟି ଦେଇକି ହିଁ ଆମେ ଯିବୁ ଗଦଗଦା ୱାଟରଫଲ୍। ଦେଖିପାରୁଥିବେ କେମିତି ଟର୍ନିଂ ଅଛି ରୋଡଟା, ପୁରା ପାହାଡକୁ କାଟିକି ରାସ୍ତାଟା ବନା ହେଇଛି। ଦେଖିପାରୁଥିବେ ସାଇଡ ଯାକ ପୁରା ଭାଲିଆ ଗଛ, ଭାଲିଆ ଗଛ ମାନେ କାଜୁ ଗଛ। ତା ସାଙ୍ଗରେ ଆଉ ଗୋଟେ ଲଗେଇଛନ୍ତି କଣ ସପୁରୀ ଗଛ ଏଟା ତ। ତ ଆଉ କିଛି ଦୂର ଅଛି, ଆମେ ପହଞ୍ଚିଯିବୁ। ରାସ୍ତା ବି ଟିକେ ଟିକେ ଖରାପ ହେଇଯାଇଛି। ପୁରା ସେ ପାହାଡ ପାଖାପାଖି ଯିବୁ ଆମେ। ସାଇଡ ଯାକ ଦେଖିବା ପୁରା କଦଳୀ ଗଛ।
ପହଞ୍ଚିଗଲୁ।
ତ ଆମେ ପାଖାପାଖି ପହଞ୍ଚି ଗଲୁଣି, କିଛି ଦୂର ଅଛି ଆମେ ପହଞ୍ଚିଯିବୁ। ତ ସାଙ୍ଗମାନେ, ସେ ଆଗରେ ହିଁ ୱାଟରଫଲ୍ ଅଛି, ଆମେ ପହଞ୍ଚି ଗଲୁଣି। ଆଉ କିଛି ଦୂର ଅଛି, ଆମେ ପହଞ୍ଚିଯିବୁ। ଏଠୁ ରାଇଟ୍ ସାଇଡ୍ ଯିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଗଦଗଦା ୱାଟରଫଲ୍। ତ ଦେଖିପାରୁଥିବେ ଗଦଗଦା ଜଳପ୍ରପାତ। ତ ଯିବା, ମୁଁ ଦେଖେଇବି କେମିତି କ'ଣ ଅଛି ଜାଗାଟା। ଜାଗାଟା ପୁରା ମୁଁ ଏକ୍ସପ୍ଲୋର କରିବି, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଟୁରିଷ୍ଟ ରହିବା ପାଇଁ ସବୁ ଘର ବନା ହଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆସୁଛି ଘର। ବାହାରୁ ଯିଏ ବି ଆସିଲେ ଏଠି ରହିପାରିବେ।
ଆଉ ଗୋଟେ ବେଶୀ ନାହିଁ, 2-3 ମାସ ପରେ ତାଙ୍କ କାମ କମ୍ପ୍ଲିଟ୍ ହେଇଯିବ। ଆଉ ବହୁତ ସୁବିଧା ବି ଅଛି ଏଇ ଜାଗାରେ, ଆଉ ପିକନିକ୍ କରିବା ପାଇଁ ବି ସେପଟେ ବହୁତ ସୁବିଧା ଅଛି। ଆପଣ ଦେଖିପାରୁଥିବେ, କାମ ଚାଲିଛି ବର୍ତ୍ତମାନ, ସିଭିଲ୍ କାମ। ଆଉ ହାର୍ଡ଼ଲି 2-3 ମାସରେ କମ୍ପ୍ଲିଟ୍ ହେଇଯିବ। ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଏ ଜାଗାର ମଜା ନିଅନ୍ତୁ। ମୁଁ ତ ଆସିକି ବହୁତ ଖୁସି ଲାଗିଲା, ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ। ତ ଦେଖିପାରୁଥିବେ, ପାହାଡ଼ ପୁରା ଲାଗିକି ଅଛି, ବହୁତ ସୁନ୍ଦର ଅଛି, ଭ୍ୟୁ ବହୁତ ବଢ଼ିଆ ଅଛି। ତ ଆପଣ ଦେଖିପାରୁଥିବେ, ସିଭିଲ୍ କାମ ଚାଲିଛି। ଆଗରୁ ପୁରା ଏଇଟା ଖରାପ ହେଇକି ଥିଲା, ଏବେ ସିଭିଲ୍ କାମ ଚାଲିଛି, ଦେଖିପାରୁଥିବେ।
ଶାନ୍ତି।
ରାସ୍ତା ହେଇନି, ହଉଛି, କାମ ଚାଲିଛି, ସିଭିଲ୍ କାମ, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଗୋଟେ ଲୁହାର ବ୍ରିଜ୍ ଗୋଟେ ବନା ହେଇଛି। ଏଇଟା ହଉଛି ଗଦଗଦା ୱାଟରଫଲ୍। ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗିଲା। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ ଜାଗାକୁ, ଜାଗା ମଜା ନିଅନ୍ତୁ। ଦେଖିପାରୁଥିବେ, ଭ୍ୟୁ ବି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଗଦଗଦା ୱାଟରଫଲ୍। ପାଣି ଦେଖିପାରୁଥିବେ ଉପରକୁ ପଡୁଛି। ଆଉ ଏ ଜାଗାକୁ ଆସିକି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ଜାଗା ବି ବହୁତ ବଢ଼ିଆ ହେଇଛି, ବନା ହେଇଛି। ପୋଲଟା ଲୁହାର, ସାଇଡ଼ରେ ଷ୍ଟିଲ୍ ରୋଲିଂ କରାହେଇଛି ସବୁ, ଦେଖିପାରୁଥିବେ। ଆଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ସାଙ୍ଗମାନେ, ଏଇଟା ପଡ଼ୁଛି ମୁନିଗୁଡ଼ାରୁ 30 କିଲୋମିଟର। ତ 30 ତ ହେବନି, 28 ପାଖାପାଖି ହେଉଛି। ଦେଖିପାରୁଥିବେ, ଜାଗା ବି ବହୁତ ବଢ଼ିଆ ହେଇଛି। କାମ ଚାଲିଛି, ସିଭିଲ୍ କାମ ଦେଖିପାରୁଥିବେ, ସବୁ ଲାଗିଛି। ଆଉ ପୁରା ପାହାଡ଼ ପୁରା କଭର ହେଇଛି, ବହୁତ ସୁନ୍ଦର ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।